ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ପାଣି ଆମ ଜୀବନ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଲୋକମାନେ ପାଣି କେଉଁଠାରେ କିପରି ମଧ୍ୟ ପିଇ ଦିଅନ୍ତି। ପାଣି ଶରୀରର ତାପମାତ୍ରା ଠାରୁ ଥଣ୍ଡା ନ ହେବା ଦରକାର। ଗରମ ଦିନେ ଲୋକମାନେ ଖରାରେ ଆସି ସିଧା ଥଣ୍ଡା ପାଣି ପିଇ ଦିଅନ୍ତି। ଏହିପରି କଲେ ଆମ ଶରୀର ପାଇଁ ବହୁତ କ୍ଷତିକାରକ ପ୍ରମାଣିତ ହୋଇପାରେ। ବହୁତ ଥଣ୍ଡା ପାଣି ଶରୀରରେ ଦୁର୍ବଳତା ଆଣିପାରେ। ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ହାର୍ଟ ଆଟାକ୍, କିଡନୀ ଫେଲର ପରି ଭୟ ବଢିଯାଇଥାଏ। ରାତିରେ ପାଣି ତମ୍ବା ପାତ୍ରରେ ରଖି ପ୍ରତିଦିନ ସକାଳେ 90 ଦିନ ପର୍ଯ୍ୟନ୍ତ ପିଇବା ଦ୍ୱାରା ଶରୀରର ବହୁତ ଗୁଡ଼ିଏ ରୋଗ ଭଲ ହୋଇଯାଇଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢାଇଥାଏ। ତା ସହ ଯଦି ଆପଣ କିଛି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ ଅଛି, ତେବେ ଏହିପରି ଆପଣ 90 ଦିନ ପର୍ଯ୍ୟନ୍ତ ପାଣି ପିଅନ୍ତୁ, ଆପଣଙ୍କ ସବୁ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ ଦୂର ହୋଇଯିବ। ଏକାଥରକେ ବେଶୀ ବେଶୀ ପାଣି ପିଅନ୍ତୁ ନାହିଁ। ପେଟ ଭର୍ତ୍ତି କରି ଏକାଥରକେ ପାଣି ପିଅନ୍ତୁ ନାହିଁ। ବହୁତ ଲୋକ 2-3 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତି ନାହିଁ। ଯେତେବେଳେ ପାଣି ପିଅନ୍ତି, ଏକାଥରକେ ବହୁତ ଗୁଡ଼ିଏ ପାଣି ପିଇ ଦିଅନ୍ତି। ଏହିପରି କଲେ ଆମର କିଡନୀ ଏବଂ ଲିଭର ଖରାପ ହେବା ଆରମ୍ଭ ହୋଇଯାଇଥାଏ। ହେବ ଯଦି ପ୍ରତି ଟିକେ ସମୟରେ ପାଣି ପିଅନ୍ତୁ। ଯଦି ବହୁତ ଗେପ୍ ହୋଇଯାଏ ପାଣି ପିଇବାରେ, ସେତେବେଳେ ମଧ୍ୟ ଟିକେ ହିଁ ପାଣି ପିଅନ୍ତୁ। ପୁରା ପେଟ ଭର୍ତ୍ତି କରି ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ ଏବଂ ଖାଇବାର 1 ଘଣ୍ଟା ପରେ ପାଣି ପିଅନ୍ତୁ। ଏହିପରି କଲେ ଆପଣଙ୍କ ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିବ। ରାତିରେ ଶୋଇବା ପୂର୍ବରୁ ପାଣି ପିଅନ୍ତୁ। ଏହିପରି କଲେ ଆପଣଙ୍କୁ ହାର୍ଟ ଆଟାକ୍ ଆସିବାର ଭୟ କମ ରହିଥାଏ। ଏକ୍ସରସାଇଜ କରିବା ପୂର୍ବରୁ ଏକ ଗ୍ଲାସ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନର ସମସ୍ୟା ହୋଇନଥାଏ। ସକାଳୁ ଉଠି ଆଟଲିଷ୍ଟ 2ରୁ 3 ଗ୍ଲାସ ପାଣି ପିଅନ୍ତୁ। ଏହିପରି କଲେ ଆମ ପେଟରେ ଯେଉଁ ଏସିଡିଟି ବନୁଥାଏ, ତାହା ଶାନ୍ତ ହୋଇଯାଇଥାଏ। ଯେତେବେଳେ ମଧ୍ୟ ଆପଣଙ୍କୁ ଅଧିକ ଭୋକ ଲାଗେ, ସେତେବେଳେ 3ରୁ 4 ଗ୍ଲାସ ପାଣି ପିଇ ଦିଅନ୍ତୁ। ଏହିପରି କଲେ ଆପଣଙ୍କ ମୋଟାପଣ ମଧ୍ୟ କଣ୍ଟ୍ରୋଲ ରହିବ। ତା ସହିତ ଆପଣଙ୍କ ସବୁ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ ମଧ୍ୟ ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।